ଜନ୍ମାଷ୍ଟମୀକୁ ଶ୍ରୀକୃଷ୍ଣଙ୍କ ଜନ୍ମ ଦିବସ ବା ଉତ୍ସବ ରୂପେ ପାଳନ କରାଯାଏ। ଧର୍ମକୁ ରକ୍ଷା କରିବା ଏବଂ ଅତ୍ୟାଚାରୀ କଂସର ବଧ କରିବା ପାଇଁ ଭଗବାନ ବିଷ୍ଣୁ କୃଷ୍ଣଙ୍କ ଅବତାର ନେଇଥିଲେ। ଲୀଳାଧର ଭଗବାନ ଶ୍ରୀକୃଷ୍ଣଙ୍କୁ ମାଧବ, କେଶବ, କାହ୍ନା, କହ୍ନେୟା, ଦେବକୀନନ୍ଦନ, ବାଳଗୋପାଳ ଆଦି ଅନେକ ନାମରେ ସମସ୍ତେ ଜାଣିଛନ୍ତି। ଏହି ବାଳଗୋପାଳ ମୂର୍ତ୍ତି ହେଉ ବା ଫଟୋକୁ ପୂର୍ଣ୍ଣ ଭକ୍ତି ଭାବରେ ଫୁଲ, ଫଳ, ତୁଳସୀ ପତ୍ର, ଧୂପ, ଦୀପ, ଚନ୍ଦନ, ଅକ୍ଷତ, ନଡ଼ିଆ, ଦୁଗ୍ଧ, ସର, ଲହୁଣୀ, ପାନ, ଗୁଆ, ହଳଦିଆ କିମ୍ବା ନାରଙ୍ଗୀ ବସ୍ତ୍ର ଆଦି ଦ୍ୱାରା ଭଗବାନ ଶ୍ରୀକୃଷ୍ଣଙ୍କ ବାଲ୍ୟ ରୂପକୁ ପୂଜା କରାଯାଏ। ଅଷ୍ଟମୀ ତିଥିର ଅର୍ଦ୍ଧରାତ୍ରି ସମୟରେ ଶ୍ରୀକୃଷ୍ଣ ଜନ୍ମ ହୋଇଥିଲେ। ତେଣୁ ଏହି ସମୟରେ ଭୋଗ ଲଗାଇ ପ୍ରସାଦ ବଣ୍ଟାଯାଏ। ବ୍ରହ୍ମବୈବର୍ତ୍ତ ପୁରାଣ ଅନୁସାରେ ଯେଉଁ ବ୍ୟକ୍ତି ଜନ୍ମାଷ୍ଟମୀ ବ୍ରତ କରୁଥାଏ, ସେ ତାର ନିଜ ଘରେ ସୁଖ ଏବଂ ସମୃଦ୍ଧି ପାଇଥାଏ। ଏବେ ଆସନ୍ତୁ ସଂକ୍ଷେପରେ ଜାଣିବା ଜନ୍ମାଷ୍ଟମୀ ବ୍ରତ କଥା। ଏହା ପୂର୍ବରୁ ମୋର ଗୋଟିଏ ଅନୁରୋଧ, ଏହିପରି ନୂଆ ନୂଆ ପୌରାଣିକ କଥା ଓ ତଥ୍ୟ ଜାଣିବା ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବର୍ତ୍ତମାନ ସବସ୍କ୍ରାଇବ୍ କରିଥିବାରୁ ବାଳଗୋପାଳ ଆପଣଙ୍କର ମଙ୍ଗଳ କରନ୍ତୁ। ସ୍କନ୍ଦ ପୁରାଣ ଅନୁସାରେ ଦ୍ୱାପର ଯୁଗରେ ରାଜା ଉଗ୍ରସେନ ମଥୁରାରେ ରାଜୁତି କରୁଥିଲେ। ରାଜା ଉଗ୍ରସେନଙ୍କ ପୁତ୍ର କଂସ ରାଜା ଉଗ୍ରସେନ ଠାରୁ ରାଜ୍ୟ ଛଡ଼ାଇ ଆଣିଥିଲା। କଂସର ଭଉଣୀ ଦେବକୀ ଥିଲେ। କଂସ ନିଜର ଭଉଣୀ ଦେବକୀଙ୍କୁ ବହୁତ ସ୍ନେହ ଆଦର କରୁଥିଲା। ଯେତେବେଳେ ଦେବକୀ ବସୁଦେବଙ୍କୁ ବିବାହ କଲେ, କଂସ ନିଜେ ଦେବକୀ ଏବଂ ବସୁଦେବଙ୍କୁ ରଥ ଚଳାଇ ନେଉଥିଲା ଭଉଣୀର ଶ୍ୱଶୁର ଘରକୁ ବିଦାୟ ଦେବା ପାଇଁ। ଏହି ସମୟରେ ଆକାଶବାଣୀ ହେଲା, ହେ କଂସ, ଯେଉଁ ଦେବକୀଙ୍କୁ ବହୁତ ଆନନ୍ଦରେ ବିଦାୟ ଦେବାକୁ ଯାଉଛୁ, ତାଙ୍କର ଅଷ୍ଟମ ପୁତ୍ର ତୋର ମୃତ୍ୟୁର କାରଣ ହେବ। ଏହା ଶୁଣି କଂସ କ୍ରୋଧିତ ହୋଇଗଲା ଏବଂ ଦେବକୀଙ୍କୁ ମାରିଦେବାକୁ ଚେଷ୍ଟା କଲା। ମନେ ମନେ ଚିନ୍ତା କଲା, ଏହାକୁ ମାରିଦେଲେ ଏହାର ପୁତ୍ର ହେବ ନାହିଁ କି ମୋତେ ମାରିପାରିବ ନାହିଁ। କଂସର ଏପରି କାର୍ଯ୍ୟ ଦେଖି ଯଦୁବଂଶୀ କ୍ରୋଧିତ ହୋଇଉଠିଲେ ଏବଂ ଭୟଙ୍କର ଯୁଦ୍ଧର ସ୍ଥିତି ସୃଷ୍ଟି ହୋଇଗଲା। ଏପରି ପରିସ୍ଥିତିରେ ବସୁଦେବ ଯୁଦ୍ଧ କରିବାକୁ ଚାହୁଁନଥିଲେ। ତେଣୁ ବସୁଦେବ କଂସକୁ କହିଲେ, ତୁମେ ଦେବକୀଙ୍କୁ ଡରିବାର କିଛି କାରଣ ନାହିଁ। ସମୟ ଆସିଲେ ମୁଁ ନିଜେ ତୁମକୁ ଦେବକୀଙ୍କ ଅଷ୍ଟମ ସନ୍ତାନ ସମର୍ପି ଦେବି। ଏପରି ବୁଝାଇବା ଦ୍ୱାରା କଂସର ରାଗ ଶାନ୍ତ ହୋଇଥିଲା। କଂସ ଜାଣିଥିଲା ବସୁଦେବ ମିଥ୍ୟା କହନ୍ତି ନାହିଁ। ତେଣୁ କଂସ ବସୁଦେବଙ୍କ କଥା ମାନିନେଲା ଏବଂ ବସୁଦେବ ଓ ଦେବକୀଙ୍କୁ କାରାଗାରରେ ବନ୍ଦୀ କରି ଶକ୍ତ ପ୍ରହରୀମାନଙ୍କୁ ଜଗାଇ ଦେଲା। ସମୟ ଗଡ଼ି ଚାଲିଲା। କଂସ ଦେବକୀଙ୍କ ସାତ ଗୋଟି ସନ୍ତାନକୁ ଗଣି ଗଣି ମାରୁଥାଏ। ଯେତେବେଳେ ଅଷ୍ଟମ ସନ୍ତାନର ସମୟ ଆସିଲା, ସେତେବେଳେ କଂସ ପ୍ରହରୀଙ୍କୁ ଆହୁରି କଡ଼ା କରିଦେଲା। ଭାଦ୍ରପଦ ମାସର କୃଷ୍ଣପକ୍ଷ ଅଷ୍ଟମୀ ତିଥି, ରୋହିଣୀ ନକ୍ଷତ୍ର, ଶ୍ରୀକୃଷ୍ଣ ଜନ୍ମ ହେଲେ। ବସୁଦେବ ଦେବକୀଙ୍କ ପୁତ୍ର କୃଷ୍ଣ ଜନ୍ମ ହେବା ସମୟରେ ସଂଯୋଗବଶତଃ ଯଶୋଦାର ଗର୍ଭରେ ଏକ ସମୟରେ କନ୍ୟା ଜନ୍ମ ହୋଇଥିଲା। ଏହା ମହାମାୟାଙ୍କର ମାୟା ଅଟେ। ବାଳକ ଜନ୍ମ ହେବା କ୍ଷଣି ଅଚାନକ ପ୍ରକଟ ହେଲେ। ବସୁଦେବ ସମ୍ମୁଖରେ ଭଗବାନ ବିଷ୍ଣୁ ପ୍ରକଟ ହୋଇ କହିଲେ, ମୁଁ ଏହି ବାଳକ ରୂପରେ ତୁମର ସନ୍ତାନ ହୋଇ ଜନ୍ମ ହୋଇଛି। ତୁମେ ମୋତେ ବର୍ତ୍ତମାନ ସମୟରେ ନିଜର ମିତ୍ର ନନ୍ଦଙ୍କ ଘର ବୃନ୍ଦାବନରେ ଛାଡ଼ି ଆସ ଏବଂ ତାଙ୍କର ଏବେ ଜନ୍ମ ନେଇଥିବା କନ୍ୟାକୁ ଏଠାକୁ ନେଇ ଆସ। ଏଠାରେ କନ୍ୟା ଜନ୍ମ ହୋଇଛି ବୋଲି କଂସକୁ ଦେଇଦିଅ। ଭଗବାନ ବିଷ୍ଣୁଙ୍କ ଆଦେଶ ଶୁଣି ବସୁଦେବ ନବଜାତ ଶିଶୁକୁ କାରାଗାରରୁ ବାହାର କରି ନେଇଗଲେ ଏବଂ ଅଥଳ ଯମୁନା ନଦୀକୁ ପାର ହୋଇ ନନ୍ଦଙ୍କ ଘରେ ପହଞ୍ଚିଲେ। ରାସ୍ତାରେ ଯିବାବେଳେ ଅନେକ ଚମତ୍କାର ଘଟଣା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପ୍ରହରୀମାନେ ମନକୁ ମନ ଶୋଇଯାଇଥିଲେ। ବସୁଦେବ ହାତରେ ପଡ଼ିଥିବା ହାତକଡ଼ି ଏବଂ ବନ୍ଦୀଗୃହ ଆପେ ଆପେ ଖୋଲି ଯାଇଥିଲା। ଉଛୁଳୁଥିବା ଯମୁନା ନଦୀ ବସୁଦେବଙ୍କୁ ରାସ୍ତା ଦେଇଥିଲା। ଯମୁନା ନଦୀ ପାର ହୋଇ ବସୁଦେବ ନବଜାତ ଶିଶୁକୁ ଯଶୋଦାଙ୍କ ପାଖରେ ଶୁଆଇ ଦେଇ ଏବଂ କନ୍ୟାକୁ ନେଇ ମଥୁରା ଆସିଯାଇଥିଲେ। ଏହାପରେ ଯେତେବେଳେ କଂସ ଜାଣିଲା ଯେ ବସୁଦେବ ଦେବକୀଙ୍କ ପିଲା ଜନ୍ମ ହୋଇଛି, ନିଜେ ନିଜେ କଂସ ବନ୍ଦୀଗୃହକୁ ଯାଇ ଦେବକୀଙ୍କ ହାତରୁ ନବଜାତ କନ୍ୟାକୁ ଛଡ଼ାଇ ପୃଥିବୀ ଉପରେ କଚାଡ଼ିବା ସମୟରେ ସେହି କନ୍ୟା କଂସ ହାତରୁ ଖସିଯାଇ ଆକାଶକୁ ଉଡ଼ିଗଲା ଏବଂ କଂସକୁ କହିଲା, "ଆରେ ମୂର୍ଖ, ମୋତେ ମାରିଲେ କ'ଣ ହେବ? ତୋତେ ମାରିବା ବାଲା ବୃନ୍ଦାବନରେ ପହଞ୍ଚି ଯାଇଛି। ସେ ଅତି ଶୀଘ୍ର ତୋ ପାପର ଦଣ୍ଡ ଦେବ।" ଏହା ଶୁଣି କଂସ ଅତ୍ୟନ୍ତ କ୍ରୋଧିତ ହୋଇଗଲା। ଏହାପରେ ଅନେକ ବାର ବାଳକ କୃଷ୍ଣଙ୍କୁ ମାରିବା ପାଇଁ ଚେଷ୍ଟା କଲା, କିନ୍ତୁ ମାରିପାରିଲା ନାହିଁ। ଶେଷରେ ଭଗବାନ କୃଷ୍ଣ ଯୁବାବସ୍ଥାରେ କଂସ ପାଖରେ ପହଞ୍ଚି କଂସକୁ ବଧ କଲେ। ମୋର ଏହି ଭିଡ଼ିଓରୁ ଯଦି କିଛି ପୌରାଣିକ କଥା ବା ତଥ୍ୟ ଜାଣିବାକୁ ପାଇଲେ, ତେବେ ଗୋଟିଏ ଲାଇକ୍ କରିବା ସହ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ, କାରଣ ଆଗକୁ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ଏବଂ ସେୟାର କରି ଅନ୍ୟମାନଙ୍କୁ ଜଣାଇବେ ମଧ୍ୟ। ଓମ୍ ଦଧିବାମନାୟ ନମଃ।